ହ୍ୟାଲୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଦେଖିବା ନବମ ଶ୍ରେଣୀ ବୀଜଗଣିତର ଦ୍ୱିତୀୟ ଅଧ୍ୟାୟ ବାସ୍ତବ ସଂଖ୍ୟା। ବାସ୍ତବ ସଂଖ୍ୟାର ଅନୁଶୀଳନୀ 2ର ଏର ଏଇଟା ହେଉଛି ପାର୍ଟ 2। ଏହାର ପାର୍ଟ 1 ଅଲରେଡ଼ି ଅପଲୋଡ଼ ହେଇସାରିଛି। ପ୍ଲେ ଲିଷ୍ଟକୁ ଯାଇ ଦେଖିପାରିବ କିମ୍ବା ଆମର ଡେସ୍କ୍ରିପସନକୁ ଯାଇ ଦେଖିପାରିବ। ଠିକ ଅଛି, ଏଇଠି ଆମେ ଦେଖିବା ଦୁଇଟି ଜିନିଷ ଦେଖିବା। ଗୋଟେ ହେଲା ପରିମେୟ ସଂଖ୍ୟାର ଦୁଇଟି ପରିମେୟ ସଂଖ୍ୟା ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ଗୁଡ଼ିକୁ ଆମେ କିଭଳି ନିର୍ଣ୍ଣୟ କରିବା ସେଇଟା ଦେଖିବା। ଆଉ କ'ଣ ଦେଖିବା? ପରିମେୟ ସଂଖ୍ୟାର ଦଶମିକ ରୂପ ଗୁଡ଼ିକ ଦେଖିବା। ପରିମେୟ ସଂଖ୍ୟା ଗୁଡ଼ିକ କୋଉ କୋଉ ପ୍ରକାର ଦଶମିକ ରୂପରେ ରହିପାରିବେ, ସେଇଗୁଡ଼ିକ ଆମେ ଦେଖିବା। ପ୍ରଥମେ ଦେଖିବା ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ଗୋଟିଏ ପରିମେୟ ସଂଖ୍ୟା କିଭଳି ନିର୍ଣ୍ଣୟ କରିବା। ଗୋଟିଏ କିମ୍ବା ଦୁଇଟି କିମ୍ବା ଅନେକ ପରିମେୟ ସଂଖ୍ୟା ଆମେ କିଭଳି ନିର୍ଣ୍ଣୟ କରିବା ଦେଖିବା। ସେଟା ପାଇଁ ଆମର ଗୋଟେ ସୂତ୍ର ଅଛି, ଏଇ ସୂତ୍ରକୁ ଆମେ ବ୍ୟବହାର କରିପାରିବା। କ'ଣ ସେ ସୂତ୍ର? ଏ ଆଉ ବି ଦୁଇଟି ପରିମେୟ ସଂଖ୍ୟା ହେଲେ ଆଉ ଏ ଲେସ୍ ଦେନ୍ ବି ହେଲେ, a less than a plus b by 2 less than b। ଅର୍ଥାତ୍ ଏ ଆଉ ବି ଦୁଇଟି ପରିମେୟ ସଂଖ୍ୟା ହେବ, ଏ ବି ଠାରୁ ସାନ ହେବ, ତାହେଲେ ଆମେ ଏଇ ସୂତ୍ରକୁ ବ୍ୟବହାର କରି ଆମେ ଗୋଟିଏ ଏମାନଙ୍କ ମଧ୍ୟବର୍ତ୍ତୀ ଗୋଟିଏ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିପାରିବା। ସେଇଟା ଆଣିଲା ପରେ ଆମେ ସେମାନଙ୍କ ମଧ୍ୟରେ ପୁଣି ଆହୁରି ଅନେକ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିପାରିବା। ପ୍ରଥମେ ଏଇଟାକୁ ଆମେ କିଭଳି ପ୍ରମାଣ କରିବା ଦେଖ। ବେଳେବେଳେ ଏଇଟାକୁ ପ୍ରମାଣ କରିବାକୁ ମଧ୍ୟ ଆସିଥାଏ ପରୀକ୍ଷାରେ। ତେଣୁ ଏଇଟାକୁ ଆମେ କିଭଳି ପ୍ରମାଣ କରିବା ଦେଖିବା, ବହୁତ ସହଜ ଜିନିଷ। ଦେଖ, ଏଇଠି ଆମର କ'ଣ କହିଛି? ଏ ଲେସ୍ ଦେନ୍ ବି ଦେଇଛି ଦତ୍ତ, ଆମକୁ ପ୍ରମାଣ କରିବାକୁ ପଡିବ ଏଇଟା। ଏଇଟା ପ୍ରମାଣ କରିବାକୁ ହେଲେ କେମିତି କରିବା ଦେଖ। ଆମର ପ୍ରଥମେ ଦେଇଛି ଏ ଲେସ୍ ଦେନ୍ ବି ଦେଇଛି, ଠିକ ଅଛି। ଆମେ କ'ଣ କରିବା ନା ଉଭୟ ପଟକୁ ଏ ରେ ଯୋଗ କରିବା। A plus a less than b plus a। କ'ଣ କଲୁ? ଉଭୟ ପଟେ ଏ ଯୋଗ କରାଯାଉ, ଠିକ ଅଛି। ତାପରେ କ'ଣ କରିବା ଦେଖ, ଏଇଟା ହେଲା 2a less than b plus a ଟାକୁ ମୁଁ ଲେଖିଦେଲି, ଉଲ୍ଟେଇକି ଲେଖିଦେଲି ଏ ପ୍ଲସ୍ ବି, ଠିକ ଅଛି। ଇମ୍ପ୍ଲାଇସ୍ ଏ ଲେସ୍ ଦେନ୍ କ'ଣ ଆସିବ? A plus b by 2 ଆସିଲା। 2 ଏପଟେ ଥିଲା, ଗୁଣା ହେଇଅଛି, ସେପଟେ ଗଲେ ହରିଦେଲି। ଏଇଟା ଆମର ଇକ୍ୱେସନ 1 ଆସିଗଲା। ନେକ୍ସଟ ଆମକୁ ଅଧା ପଳେଇ ଆସିଲା, a less than a plus b by 2 ଏତିକି ପଳେଇ ଆସିଲା। ବର୍ତ୍ତମାନ ଆମେ ପ୍ରମାଣ କରିବା କ'ଣ? A plus b by 2 less than b ବୋଲି ପ୍ରମାଣ କରିବା। ସେଇଟା କେମିତି ପ୍ରମାଣ କରିବା ଦେଖ। ପୁଣି ଥରେ ଆମେ ନେବା କ'ଣ ନା ଏ ଲେସ୍ ଦେନ୍ ବି, ଯାହା ଆମକୁ ଦତ୍ତ ଦେଇଛି ଏ ଲେସ୍ ଦେନ୍ ବି ନେଇଗଲେ। ଏଇଠି କ'ଣ କରିବା ଆମେ? ଉଭୟ ପଟେ ସେଠି ଆମେ ଏ ଯୋଗ କରୁଥିଲୁ, ଏଇଠି ଆମେ କ'ଣ କରିବା? ବି ଯୋଗ କରିବା। A plus b less than b plus b। ଏପଟେ ଏ ଜାଗାରେ ବି ମିଶେଇଲି, ଏଇଠି ଏ ଥିଲା ବି ଯୋଗ କଲି, ବି ଥିଲା ବି ଯୋଗ କଲି। କେତେ ଆସିବ ଦେଖିବା। A plus b less than କ'ଣ ଆସିଲା? ବି ପ୍ଲସ୍ ବି କ'ଣ ଆସିଲା? 2 ବି ଆସିଲା। ଏଇଠି ଆମେ ଲେଖିଦେବା ଉଭୟ ପଟେ ବି ଯୋଗ କରାଯାଉ, ଠିକ ଅଛି। ଇମ୍ପ୍ଲାଇସ୍ କ'ଣ ଆସିବ ଦେଖ। ବି ଦୁଇ ଏପଟେ ଗୁଣା ହେଇଛି, ମୁଁ ସେପଟକୁ ନେଇଯିବି, ହରା ହେଇଯିବ। A plus b by 2 less than b। ଏଇଟା ଆସିଲା, ଆମେ ସମୀକରଣ 2 ବୋଲି କହିଦେବା। ଦେଖ, ଏଇଠୁ ଏତିକି ପଳେଇ ଆସିଲା। ବର୍ତ୍ତମାନ ସମୀକରଣ 1 ଆଉ 2ରୁ ଆମେ ଲେଖିପାରିବା। ସମୀକରଣ 1 ଓ 2ରୁ ଆମେ ଲେଖିପାରିବା। 1 କ'ଣ କହିଛି? A less than a plus b by 2 କହିଛି। 2 କ'ଣ କହିଛି? A plus b by 2 less than b କହିଛି। ତେଣୁ ଲେସ୍ ଦେନ୍ ବି ବୋଲି କହିପାରିବା, ପ୍ରମାଣିତ। ଦେଖିବା ଏଇ ସୂତ୍ରକୁ ବ୍ୟବହାର କରି ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ଆଉ ଗୋଟେ ପରିମେୟ ସଂଖ୍ୟା କିଭଳି ନିର୍ଣ୍ଣୟ କରିବା, ସେଇଟା ଗୋଟେ ଏକ୍ଜାମ୍ପଲ ନେଇ ଦେଖିବା। ଦେଖ, ସେ ଏଠି ଗୋଟେ କୋଶ୍ଚିନ୍ ଦେଲା, 1/4 ଓ 5/8 ମଧ୍ୟରେ ଗୋଟିଏ ପରିମେୟ ସଂଖ୍ୟା ନିରୂପଣ କର। ଏଇଠି ଆମେ କିଭଳି ନିର୍ଣ୍ଣୟ କରିବା ଏଟାକୁ ନା ଦେଖ, ଆମେ ଜାଣିଛୁ, ମନେକର ଏକ୍ସ 1/4 ଓ 5/8 ମଧ୍ୟରେ ଥିବା ଏକ ପରିମେୟ ସଂଖ୍ୟା, ତାହେଲେ ଏକ୍ସ is କ'ଣ ଆସିବ? 1/2 ଇଣ୍ଟୁ 1/4 ପ୍ଲସ୍ 5/8 ଏଭଳି ଆସିବ। ଠିକ ଅଛି। କ'ଣ କରାହେଲା? ଅଧାକୁ 1/2କୁ ଏ ଦୁଇଟାର ଯୋଗଫଳ ସହିତ ଗୁଣାଗଲା। ସେଇଠି ଆମର କଣ ସୂତ୍ର ଥିଲା? ଏ ଲେସ୍ ଦେନ୍ ବି ଯଦି ହେଲା, ତାହେଲେ ଆମେ କହୁଥିଲୁ a less than a plus b by 2 less than b। ଏଇଟା ଆମେ କହୁଥିଲୁ, ଠିକ ଅଛି। ଦେଖ, ତାର ଅର୍ଥ କଣ? A plus b by 2 ଏଇ ସଂଖ୍ୟାଟା ଏ ଆଉ ବି ମଧ୍ୟରେ ରହିବ ବୋଲି ସେ କହିଥିଲା। ତେଣୁ ଆମେ a plus b by 2 ବୋଲେ ଯାହା, 1/2 ଇଣ୍ଟୁ ଏ ପ୍ଲସ୍ ବି ବୋଲେ ତାହା। 1/2କୁ ଆଗରେ କଣ ଅଣା ହେଇଯାଇଛି ଖାଲି। ତେଣୁ ଏଠି କଣ କଲୁ ଆମେ? ଏଇ ଦୁଇଟି ସଂଖ୍ୟା, ଏଇଟା ଯଦି ଏ ହେଲା, ଏଇଟା ଯଦି ବି ହେଲା, ତାହେଲେ ଏମାନଙ୍କ ମଧ୍ୟରେ କଣ ଆଣିବା ନା a plus b by 2 ବା half into a plus b ଅଣାହେଲା, half into a plus b କରାହେଲା, ଏ ପ୍ଲସ୍ ବି କରାହେଲା। ବର୍ତ୍ତମାନ ଏଇଟାକୁ ଆମେ ସରଳ କରିଦେବା। 1/2, ଏଇଟାକୁ ଆମେ ଲସାଗୁ କାଢିଦେବା 8, 8କୁ 4 ହେଲେ 2 ପ୍ଲସ୍ 5 କେତେ ଆସିଲା ନା 1/2 ଇଣ୍ଟୁ 7/8, 5 2 7 8 is to କେତେ ଆସିଲା? 7 ବାଇ 8 ଦୁଗୁଣେ 16। ଏଇଟା ହେଲା ଗୋଟିଏ ପରିମେୟ ସଂଖ୍ୟା, ଠିକ ଅଛି। ଏଇଟା କାହା ଭିତରେ ରହିବ ନା 1/4 ଆଉ 5/8 ମଧ୍ୟରେ ରହିବ। ଦେଖ, ଏଇଠି ସେ କହିଲା ଗୋଟିଏ ପରିମେୟ ସଂଖ୍ୟା କଥା କହିଲା। ଏଇଠି ଯଦି ସେ ଦେଇଥାନ୍ତା ତିନୋଟି କି ଚାରୋଟି କି ଦୁଇଟି ପରିମେୟ ସଂଖ୍ୟା ଆଣିବାର ଅଛି, ତାହେଲେ ଏଇଟାକୁ ଆମେ କିଭଳି କରିବା? ଦେଖ, ଏଇଠି କୋଶ୍ଚିନ୍ ଦେଲା କଣ? 1/4 ଓ 5/8 ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଏଠି ଆମେ କିଭଳି କରିବା? ଦେଖ, ଆମେ ମନେ କର x1, x2, x3 ଏ ତିନୋଟି 1/4 ଓ 5/8 ମଧ୍ୟରେ ଥିବା ତିନୋଟି ପରିମେୟ ସଂଖ୍ୟା, ଠିକ ଅଛି। x1, x2, x3 ଏ ତିନୋଟି ଏ ଦୁଇଟା ମଧ୍ୟରେ ଥିବା ପରିମେୟ ସଂଖ୍ୟା ତିନୋଟି ବୋଲି କହିବା। ତାହେଲେ x1 କେତେ ଆସିବ ନା ଆମେ ଯେମିତି ଆଣିଥିଲୁ ଗୋଟିଏ ପରିମେୟ ସଂଖ୍ୟା ମାନେ କଣ କରୁଥିଲୁ ନା 1/2 ଇଣ୍ଟୁ 1/4 ପ୍ଲସ୍ 5/8। କଣ କଲୁ ନା ଏ ପ୍ଲସ୍ ବି ଇଣ୍ଟୁ 1/2 କରୁଥିଲୁ। 1/2କୁ ଆମେ ଏ ପ୍ଲସ୍ ବି ର ଯୋଗଫଳ ସହିତ ଗୁଣୁଥିଲୁ। କେତେ ଆସିଥିଲା ଦେଖ, 1/2 ଆସିଲା। ତାପରେ ଆସିଲା ଏଠି ଆମର ଲସାଗୁ କଣ ଆସିଥିଲା? 8। ଏଠି 2 ପ୍ଲସ୍ 5 କେତେ ଆସୁଥିଲା? ଆସିଲା 1/2 ଇଣ୍ଟୁ 7/8 is 7/16 ଆସିଥିଲା। କଣ ଆସିଲା? x1 is ଏତିକି ଆସିଲା। ନେକ୍ସଟ ଆମେ ଆଉ ଦୁଇଟା କିଭଳି ଆଣିବା? ଆଉ ଦୁଇଟା କିଭଳି ଆଣିବା? ଦେଖ, x2 is କଣ ଆସିବ? 1/2 ଇଣ୍ଟୁ 1/4 ପ୍ଲସ୍ x1 କରିବା। ଆଉ ଗୋଟେ କଣ ଆସିବ? x3 କଣ ଆସିବ? 1/2 ଇଣ୍ଟୁ x1 plus 5/8। ଏଭଳି କରିପାରିବା। କଣ କଲୁ ନା ଏଇଟାକୁ ଏବଂ ଯେଉଁ ସଂଖ୍ୟାଟି ଆସିଲା ତାକୁ ଆମେ ଯୋଗ କରିବା, 1/2 ସହିତ ଗୁଣିବା। ଏଇଟା କଣ ନା x1 ଯୋଉ ସଂଖ୍ୟାଟି ଆସିଥିଲା ତାକୁ ଯୋଗ କଲୁ। ଆଉ ଗୋଟେ ତିନୋଟି ବୋଲେ କହିଲେ, ଆଉ ଗୋଟେ ଆଣିଲେ କଣ ନା 1/2କୁ ଆମେ ଯେଉଁ ସଂଖ୍ୟା ଆସିଲା ବର୍ତ୍ତମାନ ତା ସହିତ ଆଉ ଗୋଟେ ସଂଖ୍ୟାକୁ ଯୋଗ କଲୁ। ଏଇଭଳି ଭାବରେ ଆମେ ଦୁଇଟି ପାଇବା। ଏଇଟାକୁ ଦେଖ, ଆମେ ପକେଇଦେବା ମୂଲ୍ୟ। x1 ବୋଲେ କେତେ ଆସିଛି ନା 7/10 ଆସିଛି। ଏଇଠି ମଧ୍ୟ ଆମେ 7/10 ପକେଇଦେବା। ଯାହା ଆମର ଆସିଲା ଗୋଟିଏ ମଧ୍ୟବର୍ତ୍ତୀ ସଂଖ୍ୟା, ତାକୁ ଏଇ ସଂଖ୍ୟା ସହିତ ଯୋଗ କରି 1/2ରେ ଗୁଣିଲେ ଗୋଟିଏ ସଂଖ୍ୟା ଆସିବ। ଆଉ ତାକୁ ଏଇ ସଂଖ୍ୟା ସହିତ ଯୋଗ କରି 1/2ରେ ଗୁଣିଲେ ଆଉ ଗୋଟେ ସଂଖ୍ୟା ଆସିବ। କ୍ଲିୟର? ଦେଖିବା, ଏଇଟାକୁ ଆମେ ସରଳ କରିବାକୁ ଚେଷ୍ଟା କରିବା। 1/2କୁ 1/2 ରହିଲା, ଭିତରେ ରହିଲା 4 ଆଉ 10 ର ଲସାଗୁ ମାନେ ଆସିବ 20। 20କୁ 4ରେ ହରିଲେ 5, 5କୁ 1ରେ ଗୁଣିଲେ 5, ପ୍ଲସ୍ 20କୁ 10ରେ ହରିଲେ 2, 2କୁ 7ରେ ଗୁଣିଲେ 14। କେତେ ଆସିଲା ଏଟା? 1/2 ଇଣ୍ଟୁ ଆଣିଲା 19/20 ଆସିଲା କେତେ? 19 ବାଇ 20କୁ 2ରେ ଗୁଣିଲେ 40। ଏଇଟା ଗୋଟେ ସଂଖ୍ୟା ଆସିଲା। ଏଇଟାକୁ ଯଦି ଆମେ ସରଳ କରିବା କଣ ଆସିବ? 1/2 ଇଣ୍ଟୁ କଣ ଆସିଲା? 8 ଆଉ 10 ମଧ୍ୟରେ ଲସାଗୁ କାଢିବା, 40 ଆସିଲା। 40କୁ 10ରେ ହରିଲେ ଆମର 4 ଆସିଲା। 4କୁ 7ରେ ଗୁଣିଲେ 7 ଚଉକୁ 28, ପ୍ଲସ୍ 40କୁ 8ରେ ହରିଲେ ଆଇଲା ଆମର, 5କୁ 5ରେ ଗୁଣିଲେ ଆଇଲା 25। କେତେ ଆସିଲା? 28 25 ଆସିଲା କେତେ? 53 ବାଇ 80, ଏଇଟା ଗୋଟେ ଆସିଲା। ଏଇଭଳି ଭାବରେ ଆମେ ତିନୋଟି x1 ଆଉ x2, x3 ଏମିତି ତିନୋଟି ପରିମେୟ ସଂଖ୍ୟା ପାଇଲେ ଏଇ ଦତ୍ତ ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ। ଠିକ ଅଛି। ଏମିତି ଆମକୁ ତିନୋଟି କହିଲେ ଆଣିପାରିବା, ପାଞ୍ଚଟି ମନେ କହିଲେ ଆଣିପାରିବା, ଯେତୋଟି ମଧ୍ୟ କହିଲେ ଆଣିପାରିବା। ଆମକୁ ଯଦି ସିଏ ନେକ୍ସଟ ଆଉ ଥରେ ଚାରୋଟି ଆଣ କହିଥାନ୍ତା, ତାହେଲେ ଆମେ କଣ କରିଥାନ୍ତୁ ନା x4 is କଣ ଆସିଥାନ୍ତା? 1/2 ଇଣ୍ଟୁ ଗୋଟିଏ ସଂଖ୍ୟା ନେଇଯିବା, ପ୍ଲସ୍ ଏବେ ଯାହା ଆସିଲା x3 କୁ ଯୋଗ କରିଦବା। ଏଇଟାକୁ ସରଳ କରିଦେଲେ ଚାରୋଟି ଆସିଥାନ୍ତା। ଯଦି x5 ଆଣିବାକୁ ପଡିଥାନ୍ତା ବା ପାଞ୍ଚଟି କହିଥାନ୍ତା, ତାହେଲେ 1/2 ଇଣ୍ଟୁ ଆମର 5/8 ପ୍ଲସ୍ x2 ନହେଲେ x3 ଯାହା ହେଲେ ନେଇଥାନ୍ତୁ। ଏଇଭଳିଆ ଆମେ ଅସଂଖ୍ୟ ପରିମେୟ ସଂଖ୍ୟା ଆମେ ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ଆଣିପାରିବା। ଠିକ ଅଛି। ଏଇଟା ଏ ଟାଇପର ଗଣିତ ପ୍ରାୟ ପରୀକ୍ଷାରେ ଗୋଟେ ପଡିପାରେ। ବର୍ତ୍ତମାନ ଆମେ କଣ ଦେଖିଲୁ? ଦୁଇଟି ପରିମେୟ ସଂଖ୍ୟା, ଦତ୍ତ ପରିମେୟ ସଂଖ୍ୟା ମଧ୍ୟରେ ପରିମେୟ ସଂଖ୍ୟା ନିର୍ଣ୍ଣୟ। ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ କିଭଳି ପରିମେୟ ସଂଖ୍ୟା ଗୁଡ଼ିକ ନିର୍ଣ୍ଣୟ କରିବା ବୁଝିଲା। ନେକ୍ସଟ ଯିବା, ପରିମେୟ ସଂଖ୍ୟାର ଦଶମିକ ରୂପ ଦେଖିବା। ଦେଖ, ଏଇଠି ଆମେ ଦେଖିବା ପରିମେୟ ସଂଖ୍ୟାର ଦଶମିକ ରୂପ। ପରିମେୟ ସଂଖ୍ୟାକୁ ଦୁଇ ପ୍ରକାର ଦଶମିକ ରୂପରେ ରହିପାରିବ। ଗୋଟିଏ ହେଲା କିଛି ପରିମେୟ ସଂଖ୍ୟା ସସୀମ ଦଶମିକ ସଂଖ୍ୟା ରୂପରେ ରହିପାରିବେ, ଆଉ କିଛି ପରିମେୟ ସଂଖ୍ୟା ଅସୀମ ଦଶମିକ ସଂଖ୍ୟା ରୂପରେ ରହିପାରିବେ। ଦେଖିବା, ଏଇଠି କିଛି ପରିମେୟ ସଂଖ୍ୟା ନେଇଛୁ, ତାକୁ ଆମେ ଦଶମିକ ସଂଖ୍ୟାରେ କିଭଳି ପ୍ରକାଶ କରିବା। ଆମେ ଆଗରୁ ଜାଣିଛୁ ଏଇଟା କଣ, 1/2କୁ ଆମେ ଦଶମିକ ରୂପରେ ପ୍ରକାଶ କରିବା ମାନେ କଣ କରିବା? ଏକକୁ ଦୁଇରେ ହରିବା। 2 0 0 ଆସିଲା 1, ଦଶମିକ ପଡ଼ିଲା, ଶୂନ ପଡ଼ିଲା, ଦୁଇ ପଞ୍ଚା ଆଇଲା 10। କେତେ ଆସିଲା? 0.5। କେତେ ଆସିଲା? 0.5। ସେମିତି ଦେଖିବା, 3/5କୁ ଆମେ କଣ କରିବା? ତିନିକୁ ଆମେ ପାଞ୍ଚରେ ହରିବା। 5 0 0 ଆସିଲା କେତେ? ତିନି, ଦଶମିକ ପଡ଼ିଲା, ଶୂନ ପଡ଼ିଲା, ପାଞ୍ଚ ଛକ 30, କେତେ ଆସିଲା ନା 0.6 ଆସିଲା। ସେମିତି ଦେଖିବା, 1/3 କେତେ ଆସୁଛି? ଏକକୁ ଆମେ କଣ କରିବା? ତିନିରେ ହରିବା। 3 0 0 ଆସିଲା ଏକ, ଦଶମିକ ପଡ଼ିଲା, ଶୂନ ପଡ଼ିଲା, ତିନି ତିରିକି ନଅ, ଏକ ଆସିଲା, ଶୂନ ପଡ଼ିଲା, ତିନି ତିରିକି ନଅ, ଏକ ଆସିଲା, ଶୂନ ପଡ଼ିଲା, ତିନି ତିରିକି ନଅ। ଏମିତି ଆମର ଯେତେ କଲେ ସେତେ ଲମ୍ବିବ, ଅର୍ଥାତ୍ ଏଇ ଭାଗକ୍ରିୟା କେଠି ସରିବ ନାହିଁ। ତେଣୁ ଏଇ କ୍ଷେତ୍ରରେ ଆମେ କଣ କରିବା ନା 0.333 ଏମିତି କରି ଡଟ୍ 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 କରି ଲେଖିପାରିବା, କିମ୍ବା ଆମେ ଏଇଟାକୁ ଲେଖିପାରିବା 0.3ର ବାର। ଉପରେ ଆମେ ଗୋଟେ ଗାର ଦେଇଦେବା, ସେଠି ଆମେ ବୁଝିବା କଣ? ପୌନପୁନିକତା ବୋଲି ବୁଝିବା। ଏଇଟାକୁ କଣ କହିବା? ତିନିର ପୌନପୁନିକତା, ଅର୍ଥାତ୍ ତିନି ବାରମ୍ବାର ପୁନର୍ବାର ଆସିଛି, ତେଣୁ ତିନି ଉପରେ ଗୋଟେ ଗାର ଲେଖିଦେବା। ଏଇଟାକୁ ଆମେ ଲେଖିବା କଣ? 0.3ର ବାର ବୋଲି ଲେଖିବା। ଠିକ ଅଛି। ସେମିତି ଆମେ ଯଦି 5/6କୁ ଯଦି ଆଣିବା, ଦେଖ, ପାଞ୍ଚକୁ ଆମେ ହରିବା ଛଅରେ, ଶୂନ ଏଇଠି ଆସିଲା ଶୂନ, ପାଞ୍ଚ, ଦଶମିକ ପଡ଼ିଲା, ଶୂନ ପଡ଼ିଲା, ଛଅ ଅଷ୍ଟା 48 ଆସିଲା ଦୁଇ, ଶୂନ ପଡ଼ିଲା, ଛଅ ତିରିକି 18 ଆସିଲା କେତେ? ଦୁଇ, ଶୂନ ପଡ଼ିଲା, ଛଅ ତିରି 18, 18 ଆସିଲା କେତେ? ଦୁଇ। ଅର୍ଥ ଦୁଇ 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 ଏମିତି ଏଇଟା ଲମ୍ବିବ, ଅର୍ଥାତ୍ ତିନି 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 ଏପଟେ ଏଇଟା ଲମ୍ବିବ। ତେଣୁ ଏଇଟାକୁ ଆମେ କଣ ଲେଖିବା? 0.83 ଉପରେ କେବଳ ଗାରେ ପକେଇବା, କାରଣ ତିନି କଣ ହଉଛି? ତିନି ହିଁ ବାରମ୍ବାର ରିପିଟ ହଉଛି, ଆଠ ରିପିଟ ହଉନାହିଁ। ତେଣୁ ଏଇଟାକୁ ତିନିର ପୌନପୁନିକ କହିବା ବା ତିନିର ବାର କହିବା। ଏଇଟାକୁ ଲେଖିବା କଣ? 0.83ର ବାର। ଅର୍ଥାତ୍ ଏଇଠି ଆମେ ଦେଖିଲୁ ପରିମେୟ ସଂଖ୍ୟା ଗୁଡ଼ିକୁ ଆମେ ଦଶମିକ ସଂଖ୍ୟାରେ ନିରୂପଣ କିଭଳି କରିବା, ସେଇଟା ଆମେ ଦେଖିଲୁ। ଏଇଟା ତ ଆମେ ଆଗରୁ ଜାଣିଛୁ, କିନ୍ତୁ ଦେଖ ଏଇଠି କଣ ଆସିଲା ନା ଦଶମିକ ସଂଖ୍ୟାରେ ଯେତେବେଳେ ନିରୂପଣ କଲୁ କଣ, କେତୋଟି କ୍ଷେତ୍ରରେ ଆମର ଭାଗକ୍ରିୟା ସରିଯାଉଛି ଆଉ କେତୋଟି କ୍ଷେତ୍ରରେ ଭାଗକ୍ରିୟା ସରୁନାହିଁ। ଠିକ ଅଛି। ଯୋଉଠି ସରିଯାଉଛି କହିବା ଆମେ ସସୀମ ଦଶମିକ ସଂଖ୍ୟା। ସସୀମ ଦଶମିକ ସଂଖ୍ୟା। ଯୋଉଠି ସରୁନାହିଁ, ଗୋଟିଏ ଜିନିଷ ବାରମ୍ବାର ଆସୁଛି, ତାକୁ କହିବା ଅସୀମ ଦଶମିକ ସଂଖ୍ୟା। ଠିକ ଅଛି।
ସସୀମ ଦଶମିକ ସଂଖ୍ୟା ମାନେ ଯୋଉଠି ସରିଗଲା, ଅସୀମ ଦଶମିକ ସଂଖ୍ୟା ମାନେ ଯୋଉଠି ସରୁନାହିଁ। ଠିକ ଅଛି। ଦେଖିବ, ଆମେ ଯେତେବେଳେ କୌଣସି ଗୋଟେ ପରିମେୟ ସଂଖ୍ୟାକୁ ଦଶମିକରେ ପ୍ରକାଶ କରିବା, ସେଟା ଅସୀମ ଯଦି ଆସୁଛି, ଅସୀମ ଆସିଲେ ମଧ୍ୟ ସେଟା ସବୁବେଳେ ପୌନପୁନିକରେ ଆସିବ। ଅର୍ଥାତ୍ ଗୋଟିଏ ସଂଖ୍ୟା ରିପିଟ୍ ହବ, ବାରମ୍ବାର ରିପିଟ୍ ହବ। ହୁଏତ ଗୋଟିଏ ସଂଖ୍ୟା ରିପିଟ୍ ହବ କିମ୍ବା ଦୁଇଟି ସଂଖ୍ୟା 2 3 2 3 2 3 ଏମିତି ରିପିଟ୍ ହେଇପାରିବ, କିମ୍ବା ବେଳେ ବେଳେ ତିନୋଟି ସଂଖ୍ୟା ମଧ୍ୟ ରିପିଟ୍ ଆସିବ। ଦେଖ, 4 2 0 4 2 0 4 2 0 ଏମିତି ମଧ୍ୟ ଦଶମିକ ପରେ ରିପିଟ୍ ହେଇ ଆସିବ। ଏସବୁ କ୍ଷେତ୍ରରେ ଏଇଟାକୁ ଆମେ ଲେଖିପାରିବା କଣ ନା 3ର ବାର ଲେଖିପାରିବା। ଏଇଟାକୁ ଆମେ ଲେଖିବା କଣ ନା 2 3ର ଟୋଟାଲ 2 3 ଉପରେ ଆମେ ଗାର ପକେଇବା। ଏଇ କ୍ଷେତ୍ରରେ ଆମେ ଲେଖିବା କଣ? ଯେହେତୁ ତିନୋଟି ସଂଖ୍ୟା ବାରମ୍ବାର ରିପିଟ୍ ହଉଛି, 4 2 0, ଏ ଟୋଟାଲଟାକୁ ଆମେ ବାର ପକେଇବା। ଠିକ ଅଛି। କିନ୍ତୁ ଏଇ କ୍ଷେତ୍ରରେ ଦେଖ, 8 ଉପରେ ଗାର ନାହିଁ, କେବଳ 3 ଉପରେ ଗାର ଅଛି। ଅର୍ଥାତ୍ 8 ରହିଲା, 3 3 3 3 ଏମିତି ବଢିଛି, ତେଣୁକରି ଏଇଠି ଆମେ ଗାର ପକେଇଲୁ। ଠିକ ଅଛି। ଏଇ ପ୍ରକାର ଦଶମିକ ସଂଖ୍ୟା ଯୋଉଠି ଗୋଟିଏ ସଂଖ୍ୟା ବାରମ୍ବାର ରିପିଟ୍ ହଉଛି ଦଶମିକ ପରେ, ତାକୁ କହିବା ଅସୀମ ପୌନପୁନିକ ଦଶମିକ ସଂଖ୍ୟା। ଏଇଟା ତ ଅସୀମ ସଂଖ୍ୟା ଦଶମିକ ସଂଖ୍ୟା କହିବା, ତା ସହିତ ସେଇଟା ଗୋଟେ ଆସିବ କଣ? ଅସୀମ ପୌନପୁନିକ ଦଶମିକ ସଂଖ୍ୟା। କଣ କହିବା? ଅସୀମ ପୌନପୁନିକ ଦଶମିକ ସଂଖ୍ୟା। ଠିକ ଅଛି। ଅସୀମ ପୌନପୁନିକ ଦଶମିକ ସଂଖ୍ୟା। ଏଠାରେ କାହିଁକି ପୌନପୁନିକ ଶବ୍ଦଟା ବ୍ୟବହାର କରାଗଲା? କାହିଁକି ନା ଅସୀମ ଦଶମିକ ସଂଖ୍ୟା ଆଉ ଗୋଟେ ପ୍ରକାର ଅଛି, ଯେମିତି ତାକୁ କହିବା ଅଣପୌନପୁନିକ ଦଶମିକ ସଂଖ୍ୟା। ଦେଖ, ମୁଁ ଏଇଠି ଗୋଟେ ସଂଖ୍ୟା ଲେଖୁଛି 3.25387105284 3, ଏମିତି ଗୋଟେ ସଂଖ୍ୟା ଲମ୍ବିଛି। ଏଇଠି ଆମେ କୌଣସି ଗୋଟେ ସଂଖ୍ୟା ବାରମ୍ବାର ରିପିଟ୍ ହଉନାହିଁ, ଗୋଟେ ହଉ, ଦୁଇଟା ହଉ କିମ୍ବା ତିନିଟା ହଉ, ଏଇଠି ଗୋଟିଏ କ୍ରମ ବାରମ୍ବାର ରିପିଟ୍ ହଉନାହିଁ। ଏଇ କ୍ଷେତ୍ରରେ ଆମେ ଏଇଠି କୋଉଠି ମଧ୍ୟ ଆମେ ବାର ପକେଇ ପାରିବା ନାହିଁ। ଠିକ ଅଛି। ତେଣୁ ଏଇଠି ପୌନପୁନିକ ନାହିଁ ବୋଲି କହିବା। ତେଣୁ ଏଇଟାକୁ କହିବା ଅଣପୌନପୁନିକ ଦଶମିକ ସଂଖ୍ୟା। ଏଇ କ୍ଷେତ୍ରରେ ଆକୁ କଣ କହିବା? ଅସୀମ ଦଶମିକ ଅଣପୌନପୁନିକ ସଂଖ୍ୟା। ଠିକ ଅଛି। ଏଠି ଯଦି ଆମେ ବାର ପକେଇ ପାରିଲୁ, ତାକୁ କହିବା ପୌନପୁନିକ, ଅସୀମ ପୌନପୁନିକ ଦଶମିକ ସଂଖ୍ୟା କହିପାରିବା। ଯୋଉଠି ଆମେ ନିର୍ଦ୍ଦିଷ୍ଟ କ୍ରମ ପାଇବା ନାହିଁ, ତାକୁ କହିବା ଅସୀମ ଅଣପୌନପୁନିକ ଦଶମିକ ସଂଖ୍ୟା କହିବା। ଦେଖ, ଆମର ପରିମେୟ ସଂଖ୍ୟାକୁ ଯେତେବେଳେ ଆମେ ପରିପ୍ରକାଶ କରିବା ଦଶମିକ ସଂଖ୍ୟାରେ, ସବୁବେଳେ ହେଲେ ତ ସସୀମ ଆସିବ, ନହେଲେ ଅସୀମ ଆସିବ ବୋଲେ କେବଳ ପୌନପୁନିକ ହିଁ ଆସିବ। ଅସୀମ ଦଶମିକ ଅଣପୌନପୁନିକ ସଂଖ୍ୟା ଆସିବ ନାହିଁ। କାହିଁକି ନା ଏଇଟା ଗୋଟେ ଅପରିମେୟ ସଂଖ୍ୟା। ଯୋଉଠି ଆମର ଏଇଭଳିଆ ଆସୁଛି, ତାକୁ କହିବା ଅପରିମେୟ ସଂଖ୍ୟା। ଠିକ ଅଛି। ଅର୍ଥାତ୍ ଏଇଠି ଆମେ ମନେ ରଖିବା, ଅସୀମ ପୌନପୁନିକ ଦଶମିକ ସଂଖ୍ୟା ଗୋଟେ ପରିମେୟ ସଂଖ୍ୟା, ସସୀମ ଦଶମିକ ସଂଖ୍ୟା ଗୋଟେ ପରିମେୟ ସଂଖ୍ୟା, କିନ୍ତୁ ଅସୀମ ଅଣପୌନପୁନିକ ଦଶମିକ ସଂଖ୍ୟା ଗୋଟେ ପରିମେୟ ସଂଖ୍ୟା ନୁହେଁ, ଏଇଟା ଗୋଟେ ଅପରିମେୟ ସଂଖ୍ୟା। ଠିକ ଅଛି। ଏଇଠି ଆମେ ପରିମେୟ ସଂଖ୍ୟାକୁ ଅସୀମ ପୌନପୁନିକ ଦଶମିକ ସଂଖ୍ୟାରେ ପରିଣତ କଲୁ। ଆମକୁ ଯଦି ଦେବ ସିଏ ଅସୀମ ପୌନପୁନିକ ଦଶମିକ ସଂଖ୍ୟା, ତାକୁ ଆମେ ପରିମେୟ ସଂଖ୍ୟାରେ ପରିଣତ କରିପାରିବା କି? ଦେଖ, ଏଇଠି ଆମେ ଆଲୋଚନା କରିବା ଗୋଟିଏ ଅସୀମ ପୌନପୁନିକ ଦଶମିକ ସଂଖ୍ୟାକୁ କିଭଳି ଆମେ ପରିମେୟ ରୂପରେ ପ୍ରକାଶ କରିବା, ଦେଖିବା। ଦେଖ, ଏଇଠି କୋଶ୍ଚିନ୍ ଦେଲା, ପରିମେୟ ସଂଖ୍ୟା ରୂପରେ ପ୍ରକାଶ କର। ଏଇଠି କିଛି ଦେଇଛି ସେ ଅସୀମ ସଂଖ୍ୟା, ଅସୀମ ଦଶମିକ ପୌନପୁନିକ ସଂଖ୍ୟା ଗୁଡ଼ିକ ଦେଇଛି। ଉପରେ ଯେହେତୁ ଆମର ବାର ଦେଇଛି, ତେଣୁ ଏଟାକୁ କହିବା ଅସୀମ ପୌନପୁନିକ ଦଶମିକ ସଂଖ୍ୟା। ଏଇଟାକୁ ଆମେ କିଭଳି ପରିମେୟ ସଂଖ୍ୟା ରୂପରେ ପ୍ରକାଶ କରିବା ଦେଖିବା। ଦେଖ, 1 ନମ୍ବରକୁ ମୁଁ ପ୍ରଥମେ ଦେଖୁଛି, କଣ ଦେଇଛି? 0.12ର ବାର। ମନେକର ଆମେ ନେଇଯିବା ଏଇଟାକୁ ଏକ୍ସ ବୋଲି ନେଇଯିବା। କଣ ନେବା? ମନେକର x is equal to 0.12ର ବାର। 1 2ର ବାର ଅର୍ଥ ଆମେ ଲେଖିପାରିବା 1 2 1 2 1 2, ଏମିତି ସେ ଯାଇଛି। ଠିକ ଅଛି। ବର୍ତ୍ତମାନ ଯଦି x is equal to ଏତିକି ହେଲା, ମୁଁ କଣ କହିବି? 10 100 x, 100 x କେତେ ଆସିବ? ଆମେ ଗୋଟେ ଦଶମିକ ସଂଖ୍ୟାରେ 2.357 ଅଛି। ଏଇଠି ଆମେ କଣ କରିବା? 100 ଗୁଣିବା।
ଠିକ ଅଛି, 100 ଗୁଣିଲେ କ'ଣ ଆସିବ ନା ଏକରେ କେତେଟା ଶୂନ ଅଛି? ଦୁଇଟି ଶୂନ ଅଛି। ଦୁଇ କ'ଣ ହବ? ଦଶମିକ ଚିହ୍ନ ଯୋଉଠି ଅଛି ସେଇଠୁ ଡାହାଣ ପଟକୁ ଦୁଇଟି ଅଙ୍କ ଡାହାଣ ପଟେ ପଳେଇବ, ବା ଆମେ ଏଇଟାକୁ ଲେଖିପାରିବା କ'ଣ? 235.7। ଆମର ଯେତେଟା ଶୂନ ରହିବ ଏକରେ, ସେତେଟା ଅଙ୍କ ଡାହାଣକୁ ଯିବ ଦଶମିକ ସଂଖ୍ୟା। ଏତିକି ଆମେ ଆଗରୁ ଜାଣିଛୁ। ବର୍ତ୍ତମାନ ଦେଖ, ଏଇଠି ଆମେ କ'ଣ କଲୁ? ଏକ୍ସ ଯଦି ଏତିକି ହେଲା, 100 ଏକ୍ସ କେତେ ଆସିବ? ଦେଖ, ଏଇଠି ଆମେ ଦୁଇଟି ଶୂନ ଅଛି 100ରେ, ତେଣୁ କ'ଣ ହେବ? ଦଶମିକ ଚିହ୍ନ ଦୁଇଟି ଅଙ୍କ ଡାହାଣକୁ ପଳେଇବ, ଅର୍ଥାତ୍ କେତେ ଆସିବ? 12.121212 ଅଛି, କାହିଁକି ନା ଏଇଠି ତ 1 2 ଅସଂଖ୍ୟ ଅଛି ନା ନାଇଁ? ତେଣୁ 1 2 1 2 ସବୁ ରହିଲା। ବର୍ତ୍ତମାନ ଆମେ କ'ଣ କରିବା? 100 ଏକ୍ସ ମାଇନସ୍ ଏକ୍ସ, ଏଥିରୁ ଏଇଟାକୁ ଫେଡ଼ିବା। 100 ଏକ୍ସ ରୁ ଆମେ ଏକ୍ସ କୁ ଫେଡ଼ିବା। 100 ଏକ୍ସ ମାନେ କେତେ? 12.121212 ଏମିତି ଅଛି। ସେଥିରୁ ଆମେ ଫେଡ଼ିବା କ'ଣ ନା ଗୋଟେ ଏକ୍ସ ଫେଡ଼ିବା, ତାର 0.121212 ଏମିତି ଲମ୍ବିଛି। ଏମିତି ମୁଁ ଫେଡ଼ି ଦଉଛି। ଦେଖ କେତେ ଆସିଲା। ଏଇଠି ଦଶମିକ ପରେ ଯାହା ରହିଲା ସବୁ ଯାକ କଟିଯିବ। ଏଇଠି ରହିଲା 12ରୁ 0 ଗଲା, ଏଇଥିଲା 12, 12 ଆସିବ। କାହିଁକି ନା ଏପଟେ ଦଶମିକ ପରେ ଯାହା ଅଛି ସମାନ ଅଛି, ଦୁଇ ଦୁଇ ଉପରେ ଆଉ ତଳେ, ତେଣୁ କଟିଗଲା। ଏଠି 12ରୁ 0 ଗଲା, ଆଇଲା 12 ଆସିଲା। ଅର୍ଥାତ୍ ଏଇଠି ଆମେ କଣ ପାଇଲୁ ନା 100 ଏକ୍ସ ରୁ ଏକ୍ସ ଗଲେ କେତେ ଆସିଲା ନା 99 x is equal to 12 ଆସିଲା। ଇମ୍ପ୍ଲାଇଜ ଆମେ ଲେଖିପାରିବା ଏକ୍ସ is equal to 12 Bai 99, 12 Bai 99। 99 ଏପଟେ ଗୁଣା ହେଇକି ଅଛି, ସେପଟେ ଗଲେ ହରା ହେଇଯିବ, 12 ବାଇ 99। ଠିକ ଅଛି, ଏଇଟାକୁ ଆମେ ସରଳ କରିପାରିବା କିମ୍ବା ଏତିକି ମଧ୍ୟ ରଖିପାରିବା। ଏଇଠି ଆମେ ଏକ୍ସ ମାନେ ପାଇଗଲୁ 12 ବାଇ 99, ବା ଏକ୍ସ ମାନେ କଣ ନେଇଥିଲୁ ଏତିକି। ଅର୍ଥାତ୍ ଆମେ ଲେଖିପାରିବା 0.12ର ବାର is equal କେତେ ପାଇଲା? 12 ବାଇ 99। ଠିକ ଅଛି, ଏଇଠି ଆମେ କଣ କଲୁ? ଗୋଟିଏ ଅସୀମ ପୌନପୁନିକ ଦଶମିକ ସଂଖ୍ୟାକୁ ପରିମେୟ ସଂଖ୍ୟାରେ ପ୍ରକାଶ କଲୁ। ଏଇଭଳି ଭାବରେ ଆମେ ଏଇ ସବୁ ଯାକ କରିପାରିବା। ଦେଖିବା, ସବୁ ଯାକ ଗୋଟେ ଗୋଟେ କରିବା। ଦେଖ, 2 ନମ୍ବର କଣ କହିଛି? 0.54ର ବାର। ଏଠି ଧ୍ୟାନ ଦେବା, କେବଳ 4ର ବାର କହିଛି, 5ର ନାହିଁ। ତେଣୁ ଏଠି ଆମେ ଏକ୍ସ is equal to ନେଇଗଲେ ଏତିକି ହେଲେ ଆମେ 10 ଏକ୍ସ କେତେ ପାଇବା? 10 ଏକ୍ସ କେତେ ପାଇବା ନା 5.4ର ବାର ବା 4 4 4 4 ଏମିତି ପାଇବା। ଦେଖ, ଆମେ ଏକରେ ଗୋଟେ ଶୂନ ଅଛି, ତେଣୁ ଦଶମିକ ସଂଖ୍ୟା ଡାହାଣ ପଟେ ଗୋଟିଏ ଅଙ୍କ ଡାହାଣକୁ ଗଲା, ତେଣୁ 5.4ର ବାର ବା 4ର ପୌନପୁନିକ ଆସିଲା। ଯଦି ଆମେ କହିବା 100 ଏକ୍ସ କେତେ ଆସିବ ନା 100 ଏକ୍ସ କେତେ ଆସିବ ନା ଏ ଦେଖ, ଏଇଠି ଦଶମିକ ପରେ ଗୋଟିଏ ସଂଖ୍ୟା ନେଲୁ 10 ଏକ୍ସ ବୋଲେ, 100 ଏକ୍ସ ବୋଲେ ଦୁଇଟି ସଂଖ୍ୟା ନେବା, କେତେ ଆସିବା? 54.444 ଏଭଳି ଆସିବ। ବର୍ତ୍ତମାନ ଆମେ କଣ କରିବା? 100 ଏକ୍ସ ରୁ 10 ଏକ୍ସ ଫେଡ଼ିବା। 100 ଏକ୍ସ ମାନେ କେତେ? 100 ଏକ୍ସ ମାନେ ଆସିଲା 54.444 ଏମିତି ଆସିଲା। 10 ଏକ୍ସ ମାନେ କେତେ? 5.444 ଏମିତି ଆସିଲା। ବର୍ତ୍ତମାନ ବିୟୋଗ କରିବା, କେତେ ଆସିବ? 100 ଏକ୍ସ ରୁ 10 ଏକ୍ସ ଗଲା ଆଇଲା 90 ଏକ୍ସ is 54ରୁ 5 ଗଲା ଆସିଲା 49 ଆସିବ। ଏଇଟା 4କୁ 4, 4 4 ସବୁ ଯାକ କଟିଗଲା, ତେଣୁ 54ରୁ 5 ଗଲା ଆସିଲା 49 ଆସିଲା। ଇମ୍ପ୍ଲାଇଜ ଏକ୍ସ is କେତେ ଆସିଲା? 49 ବାଇ 90 ଆସିବ। ଠିକ ଅଛି, ଏକ୍ସ ମାନେ କଣ ନା ଏତିକୁ ଆମେ ଏକ୍ସ ନେଇଛୁ। ଅତଏବ ଆମେ ଲେଖିପାରିବା 0.54ର ବାର is equal to 49 Bai 90। ଯଦି ଏଇଟାକୁ ସରଳ କରି ଆଉ ଟିକେ ଛୋଟ କରିପାରୁଛୁ କରିବା, ନହେଲେ ସେତିକି ଛାଡ଼ିଦେବା। ନେକ୍ସଟ ଦେଖିବା ଥାର୍ଡ ବିଟ୍ଟାକୁ। ଦେଖ, ଏଇଠି ଦେଲା ଆମେ ଏକ୍ସ is equal to ନେବା 1.3ର ବାର, ବା ଆମେ ଲେଖିପାରିବା 3 3 3 ଡଟ୍ ଡଟ୍ ନେବା। ଅତଏବ 10 ଏକ୍ସ କେତେ ଆସିବ ନା 1 13.333 ଏମିତି ଆସିବ। ଆମେ 10 ଏକ୍ସ ରୁ ଏକ୍ସ ଫେଡ଼ିବା, କେତେ ଆସିବ? 13.3333 ରୁ ଆମେ ଫେଡ଼ିବା କେତେ ନା 1 ଏକ୍ସ, 1.333 ଏମିତି ଆସିଲା। ଯଦି ବିୟୋଗ କରିବା, 10 ଏକ୍ସ ରୁ ଏକ୍ସ ଫେଡ଼ିଲେ କେତେ ଆସିଲା? 9 ଏକ୍ସ is କେତେ ଆସିଲା ନା ଏଇଟା ତ କଟିଲା, 13ରୁ 1 ଗାଇଲେ 12, ଇମ୍ପ୍ଲାଇଜ ଏକ୍ସ is ଆସିଲା 12 ବାଇ 9। ଏଟାକୁ ଯଦି ସରଳ କରିବା, 4 ବାଇ 3 ଆସିଲା। ଅତଏବ ଆମେ ପାଇଲେ କଣ ନା 1.3ର ବାର is equal to 4 Bai 3 ପାଇଲେ। ଠିକ ଅଛି, ଏଇଭଳି ଭାବରେ ଆମେ ଗୋଟିଏ ଅସୀମ ପୌନପୁନିକ ଦଶମିକ ସଂଖ୍ୟାକୁ ପରିମେୟ ସଂଖ୍ୟାରେ ନିରୂପଣ କରିବା। ଏଇଟା ଆମର ପ୍ରାୟ ଭଲ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା। ଠିକ ଅଛି, ଏତିକି ଥିଲା ଆମର ଆଜିର ବେସିକ କନସେପ୍ଟ ଅନୁଶୀଳନୀ 2ର ଏ ପାଇଁ। ଠିକ ଅଛି, ଏଇଠି ଆମେ ଆଲୋଚନା କଲୁ କ'ଣ? ଦୁଇଟି ପରିମେୟ ସଂଖ୍ୟା ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା କିଭଳି ନିରୂପଣ କରିବା, ଆଉ କ'ଣ କହିବା, ପରିମେୟ ସଂଖ୍ୟାର ଦଶମିକ ରୂପ ବିଷୟରେ ଜାଣିଲୁ। ଗୋଟିଏ ପୌନପୁନିକ ଦଶମିକ ସଂଖ୍ୟାକୁ ଆମେ କିଭଳି ପରିମେୟ ସଂଖ୍ୟାରେ ନିରୂପଣ କଲୁ, ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଆଉ ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଠିକ ଅଛି, ଏଇଟା ଥିଲା ଅନୁଶୀଳନୀ 2ର ଏ ର basic concept part 2। Part 1 already upload ହେଇସାରିଛି। ସେଇଟା ଆଉ ଏଇଟା ଦେଖିଲା ପରେ ଆଶା କରୁଛି ଅନୁଶୀଳନୀ 2ର ଏ ଆରାମରେ କରିପାରିବ। ଧନ୍ୟବାଦ।